ପୁରୀ ଚକ୍ରତୀର୍ଥ ରୋଡରେ ଫୁଡ୍ କୋର୍ଟ ଭି-ବ୍ରାନ୍ସ କୁ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୀ ଆସୁଥିବା ପର୍ଯ୍ୟଟକଙ୍କୁ ଉତ୍ତମ ଆତିଥେୟତା ଦେବା ସହ ସେମାନଙ୍କୁ ସେମାନଙ୍କ ରୁଚି ଅନୁସାରେ ଖାଦ୍ୟ ଯୋଗାଇଦେବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ପର୍ଯ୍ୟଟନ ଓ ଏସ୍ଏସ୍ କନସୋର୍ଟିୟମ ଗ୍ରୁପ୍ ସହଭାଗିତାରେ ଆରମ୍ଭ ହୋଇଛି ଏହି ଶୀତତାପ ନିୟନ୍ତ୍ରିତ ଅତ୍ୟାଧୁନିକ ଫୁଡ୍ କୋର୍ଟ। ଏହି ଫୁଡ୍ କୋର୍ଟ ଭି-ବ୍ରାନ୍ସର ଗୋଟିଏ ଛାତ ତଳେ ବେଙ୍ଗଲୀ ଖାଦ୍ୟକୁ ନେଇ ହାୱଡ଼ା ଏକ୍ସପ୍ରେସ୍, ଦକ୍ଷିଣ ଭାରତୀୟ ଖାଦ୍ୟକୁ ନେଇ ଚେନ୍ନାଇ ଏକ୍ସପ୍ରେସ୍, କଣ୍ଟିନେଣ୍ଟାଲ ଖାଦ୍ୟକୁ ନେଇ ୟୁରୋଷ୍ଟାର ଏକ୍ସପ୍ରେସ୍, ଚାଇନିଜ୍ ଖାଦ୍ୟକୁ ନେଇ ଓରିଏଣ୍ଟ ଏକ୍ସପ୍ରେସ୍, ଭାରତୀୟ ଖାଦ୍ୟକୁ ନେଇ ହିମସାଗର ଏକ୍ସପ୍ରେସ୍ ଖୋଲାଯାଇଛି। ଏକକାଳୀନ 300 ପର୍ଯ୍ୟଟକ ସେମାନଙ୍କ ରୁଚି ମୁତାବକ ଖାଦ୍ୟର ମଜା ନେଇପାରିବେ। 10,000 ବର୍ଗକ୍ଷେତ୍ର ପରିମିତ ଅଞ୍ଚଳକୁ ଜନସାଧାରଣଙ୍କ ଅବସର ବିନୋଦନ ନିମନ୍ତେ ଲ୍ୟାଣ୍ଡସ୍କାପିଂ ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଉଦ୍ଘାଟନ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ହୋଟେଲ ଆସୋସିଏସନ ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, କୈଳାସ ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆନନ୍ଦର ବିଷୟ ଯେ ପୁରୀ ଭଳି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଯେଉଁ ମାଟିରେ ଆମର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଭଳି ଏକ ଫୁଡ୍ କୋର୍ଟ ବା ତାର ନାମକରଣରେ ଭି-ବ୍ରାନ୍ସରେ ଏଠି କରାଯାଇଛି। ଫୁଡ୍ କୋର୍ଟ ଆବଶ୍ୟକ ଥିଲା ପୁରୀ ପାଇଁ, ଯେଉଁଟାକି ପୁରୀକୁ ଖାଲି ଦେଶ ଭିତରେ ନୁହେଁ, ରାଜ୍ୟ ଭିତରେ ନୁହେଁ, ବିଦେଶରୁ ମଧ୍ୟ ତୀର୍ଥଯାତ୍ରୀ ଏଠାକୁ ଆସୁଛନ୍ତି। ତ ଏଭଳି ସ୍ଥାନରେ, ଭଲ ସ୍ଥାନରେ ହେଇଛି ଭି-ବ୍ରାନ୍ସର ଯେଉଁ ଫୁଡ୍ କୋର୍ଟ। ମୋର ବିଶ୍ୱାସ ଅଛି ଏହାର ଭରପୁର ମଜା ନେବେ ସମସ୍ତେ, ଯେଉଁମାନେ ପର୍ଯ୍ୟଟକମାନେ ଦେଶ ବିଦେଶରୁ ଆସିବେ।
ଟୁରିଷ୍ଟ ଦିନକୁ ଦିନ ବହୁତ ସଂଖ୍ୟାରେ ବଢ଼ୁଛନ୍ତି, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ନଥିଲା। ଏଇଠି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଫୁଡ୍ କୋର୍ଟ ଗୋଟେ କରାଗଲା, ମୁଁ ଧନ୍ୟବାଦ ଦେବି, କାହିଁକିନା ଏଠି ଭାରତବର୍ଷ ନୁହଁ, ଭାରତ ବାହାରୁ ବି ଯାତ୍ରୀମାନେ ଆସୁଛନ୍ତି, ଟୁରିଷ୍ଟମାନେ ଆସୁଛନ୍ତି। ଏଠି ଗୋଟେ ଢଙ୍ଗସେ ଖାଇବା ପାଇଁକା ଭଲ ରେଷ୍ଟୁରାଣ୍ଟ ନଥିଲା। ଏଠି ପ୍ରୟାସ କରିଛନ୍ତି, ଯେଉଁମାନେ ନେଇଛନ୍ତି ସେମାନେ ଭଲ ଭାବରେ କରିବେ। ଏଠି ଅଲ୍ ଇଣ୍ଡିଆ ସବୁ ପ୍ରକାର ରାଜ୍ୟର ଖାଦ୍ୟ ମିଳିବ, ଆଉ ଭାରତ ବାହାର ବି ଅଷ୍ଟ୍ରେଲିଆନ ଆସିଲେ ଅଷ୍ଟ୍ରେଲିଆନ ଖାଇବ, ଚାଇନିଜ୍ ଆଇଲେ ଚାଇନିଜ୍ ଖାଇବ। ଏଠି ସବୁ ପ୍ରକାର ଖାଦ୍ୟ ମିଳିବ ଗୋଟିଏ ଜାଗାରେ। ଏଇଟାକୁ ହିଁ ଡିମାଣ୍ଡ କରୁଥିଲେ, ପୁରୀରେ ଗୋଟେ ଫୁଡ୍ କୋର୍ଟ କର। ଆଜି ସେଇଟା କରାଯାଇଛି, ଧନ୍ୟବାଦ ଦେବି।